ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଦ୍ୱିତୀୟ ସର୍ଗ, ଆତ୍ମାନ୍ୱେଷଣର କାହାଣୀ, ପୃଷ୍ଠା ନମ୍ବର 450। ସେହି ଜଟିଳ ପରିକଳ୍ପନା ଅଦ୍ଭୁତ ଦିଗ୍ବିଦିଗ୍ରେ ଧାଇଁ ଚାଲେ। ତାର ଲକ୍ଷ୍ୟ ମାନୁଷୀ ଦୂରଦୃଷ୍ଟିଠାରୁ ଆବୃତ ହୋଇ ରହେ। କୌଣସି ନିୟାମକ ମହାସଂକଳ୍ପର ସୁଦୂର ଲକ୍ଷ୍ୟ ଅଥବା ଜୀବନର ଅନିୟମିତ ଯଦୃଚ୍ଛା ଶୃଙ୍ଖଳା ତାର ନିର୍ଦ୍ଧାରିତ ସ୍ଥିତି ଏବଂ ନିର୍ଦ୍ଦିଷ୍ଟ ସମୟ ଖୋଜିପାଏ। ବିଚାର ବୁଦ୍ଧିର ସହାୟତାରେ ଆମ ବାହ୍ୟ ଚେତନାର ଦୃଷ୍ଟି ବ୍ୟର୍ଥ ପ୍ରମାଣିତ ହୁଏ। ଅଦୃଷ୍ଟର ସକଳ ଅନାହୂତ ପ୍ରବେଗ ଦ୍ୱାରା ଆକ୍ରାନ୍ତ ହୋଇ ଅସହାୟ ଭାବେ କାଳର ଦୁର୍ଘଟଣାବଳୀ ଏବଂ ଜୀବନର ଅନିଚ୍ଛାକୃତ ଉତ୍ଥାନ ପତନର ଗତିଭଙ୍ଗୀ ଆମ ବାହ୍ୟ ଚେତନା ଲେଖିରଖେ। କେବଳ ଆମର ଯତ୍ ସାମାନ୍ୟ ଅଂଶ ତାର ପଦକ୍ଷେପ ପୂର୍ବରୁ ଦେଖିପାରେ ଏବଂ ଆମର ଅତି ଯତ୍କିଞ୍ଚିତ୍ ଭାଗରେ ତାର ନିଜସ୍ୱ ଇଚ୍ଛା ଓ ଲକ୍ଷ୍ୟମୁଖୀ ପ୍ରବେଗ ରହିଥାଏ। ଏକ ବିଶାଳ ଅଧିଚେତନା ହେଲା ମନୁଷ୍ୟର ଅପରିମେୟ ଅଂଶ। ଅସ୍ଫୁଟ ଅବଚେତନ ହେଲା ତାର ଗୁହାଗତ ପ୍ରତିଷ୍ଠା। କାଳର ଗତିରେ ଆମର ସକଳ ଅତୀତ ଜୀବନ ବ୍ୟର୍ଥ ହୋଇ ବିଲୁପ୍ତ ହେଉଥିଲେ ମଧ୍ୟ ସେସବୁ ବର୍ତ୍ତମାନ ଆମ ଅଚେତନ ସତ୍ତା ମଧ୍ୟରେ ରହିଛି ଏବଂ ତାର ପ୍ରଚ୍ଛନ୍ନ ପ୍ରଭାବର ଗୁରୁଭାରରେ ଆମ ଭବିଷ୍ୟତ ଆତ୍ମ ଆବିଷ୍କାରର ରୂପ ନିର୍ଣ୍ଣୀତ ହୁଏ। ଏହିଭାବେ ସବୁକିଛି ହେଲା ଏକ ଅନିବାର୍ଯ୍ୟ ଶୃଙ୍ଖଳକ୍ରମ ଏବଂ ତଥାପି ଏକ ଆକସ୍ମିକ ଘଟଣାବଳୀର କ୍ରମାନ୍ୱୟ ପରି ମନେହୁଏ। ବିସ୍ମୃତ କାଳଧାରା ପୁରାତନ କର୍ମାବଳୀକୁ ପୁନରାବୃତ୍ତି କରିଚାଲେ। ଆମର ମୃତ ଅତୀତ ଆମ ଭବିଷ୍ୟତର ପଦଯୁଗଳକୁ ଶୃଙ୍ଖଳ ପରି ଘେରି ରହେ ଏବଂ ନୂତନ ପ୍ରକୃତିର ମହିମାମୟ ପଦକ୍ଷେପ ସବୁକୁ ପଛକୁ ଟାଣି ରଖେ କିମ୍ବା ତାର ଭୂମି ତଳେ ପୋତା ଯାଇଥିବା ଶବରୁ ପୁରାତନ ପ୍ରେତ ସବୁ ଉଠି ଆସନ୍ତି ଏବଂ ପୁରାତନ ଚିନ୍ତା, ପୁରାତନ କାମନା, ପୁରାତନ ପ୍ରବେଗ ସବୁ ପୁନର୍ବାର ଜୀବନ୍ତ ହୋଇଉଠି ନିଦ୍ରାରେ ବାରମ୍ବାର ଦେଖାଦିଅନ୍ତି ଅଥବା ଜାଗ୍ରତ ମନୁଷ୍ୟକୁ ସେହି ବାକ୍ ଅଭିମୁଖେ ଚାଳିତ କରିନିଅନ୍ତି, ଯାହା ମନୁଷ୍ୟର ଓଷ୍ଠଧାରରେ ବାଧା ସୃଷ୍ଟି କରେ। ସେହି କର୍ମାବଳୀ ଦିଗରେ ଚାଳିତ କରିନିଅନ୍ତି, ଯାହା ଆକସ୍ମିକ ଭାବେ ଆରମ୍ଭ ହୋଇ ତାର ମସ୍ତିଷ୍କର ବୁଦ୍ଧି ଓ ରକ୍ଷାକାରୀ ସଂକଳ୍ପକୁ ଅତିକ୍ରମ କରିଯାଏ। ଆମ ନୂତନ ସତ୍ତାରେ ଏକ ପୁରାତନ ସତ୍ତା ଲୁଚି ରହିଥାଏ ଏବଂ ଆମେ ଦିନେ ଯାହା ଥିଲୁ ତାହାଠାରୁ କ୍ୱଚିତ୍ ନିସ୍ତାର ମିଳେ କିମ୍ବା ନିସ୍ତାର ମିଳେ ନାହିଁ। ଅଭ୍ୟାସର ପଥର ଅସ୍ପଷ୍ଟ ଆଲୋକରେ ଅବଚେତନାର ଛାୟାଚ୍ଛନ୍ନ।